ନିଆଁ ଲାଗି ଜଳିଗଲା ଧାନଗଦା। ଆଜି ପ୍ରାୟ ଦିନ 2ଟା ସମୟରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ସାନ କୋଇଲାରୀ ଗ୍ରାମର ନନ୍ଦଗୌଡ଼ଙ୍କ ଧାନକୁପାରେ ନିଆଁ ଲାଗି ଜଳିଗଲା ଧାନକୁପା। ଗ୍ରାମବାସୀଙ୍କ ଉଦ୍ୟମରେ ନିଆଁକୁ ଲିଭାଇଥିଲେ। ନିଜ ଜମିରେ ଧାନ ଆଣି ଗୋଟିଏ ଖଳାରେ ଗଦା କରି ରଖିଥିଲେ। ସେହି ଧାନ ଗଦାରେ ଅଚାନକ କୌଣସି ପ୍ରକାର ନିଆଁ ଲାଗିଯାଇଥିଲା। ଗ୍ରାମବାସୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ଏବଂ ଡାବୁଗାଁ ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ଗ୍ରାମବାସୀଙ୍କର ମିଳିତ ଉଦ୍ୟମରେ ନିଆଁକୁ ଆୟତ୍ତ କରାଯାଇଥିଲା। ଡାବୁଗାଁ ରାଜସ୍ୱ ବିଭାଗ ଏହାର ତଦନ୍ତ କରି ତାକୁ ସରକାରୀ ସାହାଯ୍ୟ କିଛି ପ୍ରଦାନ କରିବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାହାଙ୍ଗାରେ ଚାରିଟି ପାଣି ପ୍ରକଳ୍ପ ବିଭାଗୀୟ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ। ମାହାଙ୍ଗା ବ୍ଲକ ଆରିଲୋ, ସାହାପୁର, ବେନୁପୁରା ଏବଂ ସାତୋରୀଠାରେ ବସୁଧା ଯୋଜନାରେ ଚାରିଟି ମେଗା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରୁ ଜଳକଷ୍ଟ ସମସ୍ୟା କିପରି ଦୂର ହେବ, ସେଥିପାଇଁ ବସୁଧା ଯୋଜନା ଉପରେ ଗୁରୁତ୍ୱାରୋପ କରି ଆସୁଛନ୍ତି। ମାହାଙ୍ଗାର ସାହାପୁର, ମଧୁପୁର ଏବଂ ସମସରପୁର ଗ୍ରାମ ପଞ୍ଚାୟତ ମଧ୍ୟରେ ପିଇବା ପାଣି ସମସ୍ୟାରୁ ଲୋକେ ରକ୍ଷା ପାଇବା ଖୁସିର କଥା ବୋଲି ଶ୍ରୀ ଜେନା କହିଥିଲେ। ବସୁଧା ଯୋଜନାରେ ଏହି ଚାରିଟି ପ୍ରକଳ୍ପ ନିର୍ମାଣ ନିମନ୍ତେ ସାହାପୁର ଏବଂ ଅରିଲୋ ଗାଁ ପାଇଁ 2 କୋଟି 60 ଲକ୍ଷ, ବେନୁପୁରା ଗାଁ ପାଇଁ 73 ଲକ୍ଷ 50 ହଜାର, ସାତୋରୀ ଗାଁ ପାଇଁ 45 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦିଆଯାଇଥିଲା। ବିରୂପା ନଦୀର ଚଣିହାଟ ନିକଟରେ ଏବଂ ସେହି ନଦୀର ତ୍ରିବେଣୀଶ୍ୱର ନିକଟସ୍ଥ ପ୍ରସିଦ୍ଧ ଲିମ୍ବବଣଠାରେ ଦୁଇଟି ପ୍ରକଳ୍ପ ନିର୍ମାଣ ହେବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଲାଗି ରହିଥିବା ଦୀର୍ଘ ଦିନ ଜଳକଷ୍ଟ ଦୂର ହେବ ବୋଲି ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା କହିଥିଲେ। ସେହିଭଳି ବେନୁପୁରା ସ୍କୁଲ ଓ ସାତୋରୀଠାରେ ଆଉ ଦୁଇଟି ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ ହେବା ପରେ ଏହି ଅବହେଳିତ ଅଞ୍ଚଳରେ ଲାଗି ରହିଥିବା ପିଇବା ପାଣି ସମସ୍ୟାକୁ ଲୋକେ ନିସ୍ତାର ପାଇପାରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ block chairman Sarat Nayak, vice chairman Rasida Begum, block BJD ସଭାପତି ରାଜକିଶୋର ଜେନା, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଭିକାରୀଚରଣ ସ୍ୱାଇଁ, ଜିଲ୍ଲା ଛାତ୍ର ବିଜେଡି ନେତା ସ୍ୱାଧୀନ ମହାନ୍ତି, ବ୍ଲକ ମହିଳା ବିଜେଡି ସଭାପତି ସୁସ୍ମିତା ଦାସ, ଜିଲ୍ଲା ମହିଳା ବିଜେଡି ସଦସ୍ୟା ସସ୍ମିତା ମହାନ୍ତି, ଦୀପକ ରଞ୍ଜନ ଦାସ, ପ୍ରଶାନ୍ତ ପଟ୍ଟନାୟକ, ପ୍ରଶାନ୍ତ କାନୁନଗୋ, ଭବାନୀଶଙ୍କର ସାମଲ, ରବୀନ୍ଦ୍ର ବାଗ, ପ୍ରଶାନ୍ତ ମହାନ୍ତି, ସତ୍ୟଜିତ କିଶୋର ଦାସ, ସୁଭାଷ ବେହେରା, ବ୍ଲକ ସହକାରୀ ଯନ୍ତ୍ରୀ ଏବଂ ବ୍ଲକ ପରିମଳ ଓ ପାନୀୟ ଜଳ ଯୋଗାଣ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ମାହାଙ୍ଗା ବ୍ଲକ ଅଞ୍ଚଳରୁ ବହୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟମାନେ ଯୋଗ ଦେଇଥିଲେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।